ରାଜ୍ୟରେ ସାମ୍ବାଦିକଟିଏ କେତେ ସୁରକ୍ଷିତ? ସେମାନଙ୍କର ସୁରକ୍ଷାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ହେଲେ ସବୁଠି ଫଳଘର ଶୂନ୍ୟ। ରାଜ୍ୟରେ ଚତୁର୍ଥ ସ୍ତମ୍ଭ ଏବେ ଅବହେଳିତ ଏବଂ ନିଷ୍ପେଷିତ। ସବୁଆଡ଼େ ସାମ୍ବାଦିକଙ୍କୁ ଆକ୍ରମଣର ସ୍ୱର। ସାଧାରଣ ଜନତାଙ୍କ ସ୍ୱର ଯଦି ସମାଜରେ ଅବହେଳିତ ହେବ, ତେବେ ଏଥିପାଇଁ ଉତ୍ତରଦାୟୀ କିଏ? ନ୍ୟୁଜ୍ ପରିବେଷଣ କରୁଥିବା ଜଣେ କାର୍ଯରତ ସାମ୍ବାଦିକକୁ ବାଲିଆପାଳ ବ୍ଲକ ସାମ୍ନାରେ ମରଣାନ୍ତକ ଆକ୍ରମଣ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ଚଳିତ ମାସ 8 ତାରିଖରେ ଜମିଜମା ଘଟଣାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଆକ୍ରମଣକାରୀ ଯୁବକ ଓ ତାଙ୍କ ପରିବାର ବିରୁଦ୍ଧରେ ପ୍ରତିପକ୍ଷ ଜୟନ୍ତୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଫ୍ରି ଟୁ ସ୍ପିକ୍ର କାର୍ଯରତ ସାମ୍ବାଦିକ ଚନ୍ଦନ ଜେନା ଖବର ପ୍ରସାରଣ କରିଥିଲେ। ଫ୍ରି ଟୁ ସ୍ପିକ୍ରେ ଖବର ପ୍ରସାରିତ ହେବା ପରେ ଅଭିଯୁକ୍ତ ଚନ୍ଦନ ପାଠୀ ସାମ୍ବାଦିକ ଚନ୍ଦନକୁ ଫୋନ୍ ଦ୍ୱାରା ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିଲେ।
ମୁଁ କ୍ଲିୟରଲି କହିଦେଉଛି, ଯେଉଁ ନ୍ୟୁଜ୍ଟା ଆପଣ କାଢ଼ିଛନ୍ତି ବରକସୁଆ ଯେଉଁ ନ୍ୟୁଜ୍ଟାକୁ,
ହଁ।
ସେ ନ୍ୟୁଜ୍ଟା କାଢ଼ିବା ପୂର୍ବରୁ ଆପଣ କ'ଣ ଇନକ୍ୱାରି କରିଥିଲେ ନା ତାକୁ ଥାନାରେ ଏଫଆଇଆର୍ ଦିଆହେଲା ତାଙ୍କୁ ଦେଖିଥିଲେ ନା ଏଫଆଇଆର୍ ଟୋକନ କରାହେଇଛି ଆପଣ ଦେଖିଥିଲେ?
ହୁଁ। ଦେଖିବା, କଣ ଦେଖିବା?
ଆପଣ ଯଦି ନ୍ୟୁଜ୍ଟା କାଢ଼ିଲେ ତାର କି ସତ୍ୟାସତ୍ୟ କି ଜାଣିଥିଲେ ନା ଖାଲି ସେମିତି ଆପଣ କାଢ଼ି ଦେଇଛନ୍ତି?
ହଁ, ଅଭିଯୋଗ ହେଇଛି।
କି ଅଭିଯୋଗ କେଉଁଠି ହେଇଛି?
ଥାନାରେ।
ଆପଣ ଥାନା ପାଖରେ ଅଭିଯୋଗ ମାନେ ଏଫଆଇଆର୍ ବାହାରିଛି?
ଆଁ?
ଏଫଆଇଆର୍ ବାହାରିଛି?
କଣ ଏଫଆଇଆର ବାହାରିବ?
ଏଫଆଇଆର୍ ବାହାରିଛି କି? ଏଫଆଇଆର୍ କପିଟା ବାହାରିଛି କି?
ଏଫଆଇଆର ଦେଇଛନ୍ତି ସେ ଆମର ଇଏ କଣ ତ୍ରିପାଠୀ।
ସିଏ ଦେଇଲେ ଆପଣ ସତରେ ଜାଣନ୍ତି ଦେଇଥିଲେ ବୋଲି? ନା ଖାଲି ଏଫଆଇଆର୍ଟା ଖାଲି ଗୋଟେ ଲେଖିକି ମୁଁ ଜେରକ୍ସଟା ମାରିଦେବି, ହେଇଯିବ।
ଦେଇନାହାନ୍ତି।
ଏଫଆଇଆର୍ଟା ଦେଇ ଦିଆଗଲା।
ଆଜ୍ଞା।
ଏଫଆଇଆର୍ଟା ଗୋଟେ ଲେଖିଦେବି କାଗଜରେ, ମୁଁ ତାକୁ ଜେରକ୍ସ ମାରିଦେବି, ଦେଇକି ଏଫଆଇଆର୍ଟା ଆପଣ ଦେଇଦେବି, ଦେନ୍ ଏଫଆଇଆର୍ଟା ହେଇଗଲା।
ହଁ।
ଆପଣ ଥାନାରେ ବୁଝିଥିଲେ ଏଫଆଇଆର୍ ଦିଆଯାଇଛି ବୋଲି?
ହଁ, ବୁଝିଛି।
ଆପଣ ମୋତେ ଭାବୁଛନ୍ତି ଛୁଆ ଗାନା କି କରୁଛ ଭାବୁଛନ୍ତି? ମୁଁ ଆପଣ ଭଲ ଜାଣିଛି, ଜାଣିଛନ୍ତି। ଆପଣଙ୍କ ଭିଡ଼ିଓଟା ୱାଲପେପର ଦେଖିନେବେ, ମୁଁ ଆପଣ ଛାଡ଼ି ଦେଉଛି ହେଲା। ଆପଣ କିଏ ଜାଣିନେବେ ବୋଲିକି ହେଲା, ମୋ ଫଟୋ ଦେଖିନେବେ ଆପଣ।
ହଁ, ଆପଣ ଶୁଣନ୍ତୁ, କିଏ ଆପଣ?
ମୁଁ ଗୋଟେ କହୁଛି ଶୁଣନ୍ତୁ, ସେଟା ଆମ ଫ୍ୟାମିଲି ମ୍ୟାଟର, ଆମ ଘରୋଇ କଥା ଏଟା, ସେଟା ଆମ ଘରୋଇ ଭିତରେ।
ହଁ। ହଁ। ହଁ।
ଜାଗା ଆମର, ତାକୁ ଡାଇରେକ୍ଟ ଟଚ୍, ଭିଡ଼ିଓ ଟଚ୍ କରାହେଇଛି।
ହଁ।
ଆପଣ ଯୋଉ ତୁଳସୀ ପାଖରେ ଭିଡ଼ିଓ ଉଠୁଛନ୍ତି, ସେ ଭିଡ଼ିଓ କେଇଠି ଉଠୁଛନ୍ତି? ଆମ ଘର ପାଖରେ ଉଠୁଛନ୍ତି।
କେଇଠି ଆମେ ତୁମ ଘର ତୁମ ଘର ଯଦି ଶୁଣନ୍ତୁ, ଆପଣଙ୍କ ତ ଘରକୁ ଭିଜୁଆଲ ଉଠିଯିବ ନା କଣ?
ସେଇଟା ସେ ଭିଡ଼ିଓଟା ଆପଣ ଉଠୁଛନ୍ତି, କେଇଠି ଉଠୁଛନ୍ତି? ହଁ, ଆଉ ଭିଜୁଆଲ ଯିଏ ମେଡ଼ିକାଲ ପେସେଣ୍ଟ ସେ ନିଜେ ଚାଲିଗଲା ଆପଣଙ୍କ ଘର ପାଖକୁ ଭିଡ଼ିଓ ଦେବା ପାଇଁ।
ନା, ଆପଣ କହିଲେ ମୋ ଘର ଜାଣୁଛନ୍ତି, ମୋ ଘର ଜାଣିଲେ ତ କଣ ହେଲା ଆମର?
ଆପଣଙ୍କ ଘର ପାଖରେ ଭିଡ଼ିଓ ଉଠୁଛି ସେଇ ତ
ଆଜ୍ଞା।
ଭିଡ଼ିଓଟା ଆପଣଙ୍କ ଘର ପାଖରେ ଉଠାଇଛି ତ?
ଯେଇଠି ଉଠାଉ, ଆପଣ ତ ସେ ଅଭିଯୋଗ ଦେଇଛି ନା ଦେଇନି କୁହନ୍ତୁ।
ମତେ ବେଶୀ କୁହନ୍ତୁନି, ଆଗେ ଏଫଆଇଆର୍ ଲଜ୍ ହେଇଛି କି? ଥାନାରେ ଏଫଆଇଆର୍ ଲଜ୍ ହେଇଛି କି?
ଶୁଣନ୍ତୁ, ଆପଣ ଯେ କହୁଛନ୍ତି ଅଭିଯୋଗ ସେ ଦେଇଛନ୍ତି।
ହଁ, ଅଭିଯୋଗ ଏଫଆଇଆର୍ ଲଜ୍ ହେଇନି, ଆପଣ କାଢ଼ିଦେବେ ଇନକ୍ୱାରି। ସିଏ ତ ଲେଖିଛି ଗାଁର, ଏଇ ଭିଡ଼ିଓ ଅଛି, ଗାଁରେ ତାକୁ ପିଟାମାରା କଲେ, ଗାଁରେ ଲୋକ ଲେଖିଛନ୍ତି। ଆପଣ ଗାଁ ଲୋକ ପଚାରିଥିଲେ? ଗାଁ ଲୋକ ଆପଣ ପଚାରିଥିଲେ କି ଆସିକି?
ରାଗି ହଉଛ କେନ ଭାଇ?
ମୁଁ କହୁଛି ଗୋଟେ, ଆପଣ ନ୍ୟୁଜ୍ ପୂର୍ବରୁ ଆଗ ଗୋଟେ ଜାଣିବା ଫ୍ୟାମିଲି, ଆମ ଗୋଟେ ଘର, ଏପଟେ ଗୋଟେ ଘର। ଆପଣ କାହିଁ ନ୍ୟୁଜ୍ କାଢ଼ିବେ କଲେ?
ହଁ, ଶୁଣ।
କେତେ ଟଙ୍କା ଆପଣ ଖାଇଛନ୍ତି? ଆପଣ କେତେ ଟଙ୍କା ଖାଇକି ନ୍ୟୁଜ୍ କାଢୁଛନ୍ତି?
ଆପଣ
ଆପଣ ସତ ଯୋଉ ଜାଣିଲେନି, ଆପଣ ସତ ଜାଣିଲେ କଣ ପାଇଁ ନ୍ୟୁଜ୍ କାଢିଲେ?
ଆରେ ଆରେ ରୁହ,
ଘର କଥା ନ୍ୟୁଜ୍ ନା ଆପଣ ସାମ୍ବାଦିକ ବୋଲି ଦେଖାଉଛନ୍ତି? ନ୍ୟୁଜ୍ କଣ ପାଇଁ କାଢିଲେ?
ଏତେ ରାଗି ହଉଛ କେନ?
ଆପଣ କଣ ପାଇଁ କାଢିଲେ? ନ୍ୟୁଜ୍ ଆପଣ ଗାଁରେ ପଚାରିଲେ ନା, ସେ ଛକ ପାଖରେ ସେ ଲୋକ ମାଡ଼ ହେଇଛି, ଆଉ ଆପଣ ତା ଦେହରେ ଗୋଟେ ଟିପ ଦିଆହେଇଛି।
ଓ, ଏତେ ରାଗି ହଉଛ କେନେ? ଆସ୍ତେ ଆସ୍ତେ ଟିକେ।
ମୁଁ ଆପଣ ଦେଖା କାଢି କୁହନ୍ତୁ, ମୁଁ ଆପଣ ଦେଖା କରିବି। କେ ଜାଗା ଦେଖାବ କୁହନ୍ତୁ,
ଆଁ?
କେ ଜାଗା ଦେଖାବ କୁହନ୍ତୁ, ଦେଖା କରିବି ଆପଣ ଏବେ ଦେଖିବି।
ତ ଶୁଣ, ତୁମ ବ୍ଲଡ ପ୍ରେସର ବଢିଯିବ, ଟିକେ ରୁହ, ଟିକେ ଆସ୍ତେ କଥା କୁହ।
କିଛି ବ୍ଲଡ ନୁହେଁ, ମୋ ବ୍ଲଡ କେବେ ବଢ଼େନି
ବ୍ଲଡ ପ୍ରେସର ବଢିଯିବ, ବ୍ଲଡ ନୁହଁ।
କିଛି। ଆପଣ ନ୍ୟୁଜ୍ ଦେଖା ପୁରା କାହିଁକି ଗାଁରେ ଇନକ୍ୱାରି କଲେନି? ଥାନା ଏଫଆଇଆର ଦେଇଛି ଆଗେ ପାର୍ଟି, ମୁଁ ଏଫଆଇଆର ଦେଇଛି, ମୁଁ ଆଗେ ଏଫଆଇଆର ଦେଇଥିଲି। ଆପଣ କାହିଁକି ଆପଣ ଆଗେ କିଛି ନ କରି କାମ କାଢ଼ିକି କାହିଁ ଆପଣ ନ୍ୟୁଜ୍ରେ ପାଇଲେ? ସେ ଥାନାରେ ତପୁଜି ପାଖରୁ ଆଇଲା ପରା। ଆପଣ ତପୁଜି ପଚାରିଥିଲେ? ତପୁଜି ପଚାରିଲେ, ତପୁଜି ନ୍ୟୁଜ୍ ଆପଣ ତପୁଜି ଜାଣନ୍ତି?
ତପୁଜି କିଏ?
ବାଲିଆପାଳ ତପୁଜି ନାଁ କଲେ ପରା, ତପୁ ନାଁ କଲେ ପରା, ତପୁଜି ନାଁ କଲେ ପରା, ବାଲିଆପାଳ ସାରା ଏଣ୍ଟର ଜାଣନ୍ତି, ତପୁଜି ଜାଣନ୍ତି।
ସେ କିଛି ଆମ ମାଲିକ ନାଇଁ କିସ?
ମୋ କଥା ବୁଝିପାରିଲେ କି? ସେ ଯାଇଥିବ ସାର୍ ସେଇ ପେପର କାଢ଼ିବା ପାଇଁ। ସିଏ ଆମକୁ ପଚାରିଲା ଯେ ଏମିତି କଥା, ଆମେ କହିଲେ ନା ଦୁଟୁ। ସିଏ ଇନକ୍ୱାରି କଲା ଆଗେ, ଗାଁରେ ଇନକ୍ୱାରି କଲା, ଦେଖିଲା ଯେ ଫଲ୍ସ ବୋଲି, ଦେଖିଲା ଫଲ୍ସ ବୋଲି, ତାପରେ କିଛି କାଢ଼ିଲା ନାହିଁ।
ହଉ, ରୁହ ରୁହ, ତୁମେ ଶୁଣ ଶୁଣ ଶୁଣ, ଆରେ ଶୁଣ, ଆରେ ଶୁଣ, ତୁମେ ଯେ କିସ କହୁଛ ମୁଁ ବୁଝିପାରୁନି। ତୁମେ ଆସ୍ତେ କୁହ, ମୁଁ ତ କହୁଛି ଆସ୍ତେ କୁହ, ଯାହା କହୁଛ ଆସ୍ତେ କୁହ। ମୁଁ ତ ଫୋନ ଧରିଛି, ମୁଁ କାଟିଛି କି ଫୋନ?
ଆମେ ବି ତାକୁ ପିଟିଛେ ବୋଲି ସେଟା ପ୍ରମାଣ କିଛି ଅଛି। ଆମ କୋଉ ପ୍ରୁଫ୍ ଦେଖି ଆମ ନ୍ୟୁଜ୍ କାଲି ଫଟୋ କାଢ଼ିଦେଲେ ପିଟିଛେ ବୋଲି ତାକୁ?
ଅଭିଯୋଗ ବା।
ଅଭିଯୋଗ ନା କାଢି ଏମିତି କାଢିଦେବେ, ବିନା ପ୍ରୁଫ୍ରେ ଇଏରେ କାଢିଦେବେ? ଥାନାରେ କିଛି ଏଫଆଇଆର ହେଇଛି?
ତମେ
ବିନା ଥାନା ଏଫଆଇଆର, ଜାଗା ବାଡ଼ି ନେଇ କୌଣସି ଏଫଆଇଆର କାଢି କେହି ବିନା ଇନକ୍ୱାରି କାଢି ପାରିବ ନାହିଁ। ଟିକେ ଶୁଣ, ଜାଗା ବାଡ଼ି ଉପରେ ପୁଲିସ ବି କୁହେ ଯେ ଆମେ ଜାଗା ବିଷୟରେ ବୁଝିପାରିବାନି। ଠିକ୍ ଅଛି, ଆପଣ ଆସନ୍ତୁ ବାଲେପାଳ, ତାପରେ ଆମେ ଆପଣ ବୁଝେଇକି ଡିଟେଲ୍ସ କହିଦେବା।
ନା, ତୁମେ ମୁଁ ବର୍ତ୍ତମାନ ସମୟ ଦଉଛି। ଆରେ ଭାଇ, ଅଭିଯୋଗ ମୂଳରେ ନ୍ୟୁଜ ହେଇଛି।
ହଁ, ଠିକ୍ ଅଛି। ମୁଁ ବି ଆପଣ ଯାଇକି, ମୁଁ ବି ଆପଣଙ୍କର ଅଭିଯୋଗ ଯାଇ କରିବି।
ଯେ ସେ ଚନ୍ଦନ ସାର୍ ଆମକୁ ଗୋଟେ ପିଟିକି ଆମକୁ ଛୁରା ଭୁସିକି ଦିନ ଦ୍ୱିପହରେ ଡକାୟତ କରି ନେଇଗଲେ।
ହଁ, ତୁମେ ଅଭିଯୋଗ କର, ନ୍ୟୁଜ୍ କରିଦେବା।
ସେ ତପୁଜି ନ୍ୟୁଜ୍ କରିବ।
ନା, ଠିକ୍ ଅଛି, ମୁଁ ତୁମ ନାଁରେ ଗୋଟେ କାଢ଼ି ତୁମେ ନ୍ୟୁଜ୍ କାଢ଼ିବ ତ।
ହଁ, ତପୁ।
କାଲିକି ଆସନ୍ତୁ ବ୍ଲକ ଛକର ପାଖରେ, ସେଇଠି ଗୋଟେ ନବା, ସେଇଠି କରିବା ଆଉ।
ତୁମେ ସାମ୍ବାଦିକ ସମ୍ମିଳନୀ ଯଦି କରିବ ପରଦିନ କର, କାଲି ତ ସମୟ ନାହିଁ।
ହଁ,
ଆଉ ସାମ୍ବାଦିକ ସମ୍ମିଳନୀ ଯଦି କରିବ ପରଦିନକୁ କରିବ, ଆସ ଡାକିକି କରିବ।
ପରଦିନକୁ ଆପଣ କେତେବେଳେ ଆସିବେ?
ତୁମେ ଫୋନ କରିକି ସମୟ ନେବ କେତେବେଳେ ତୁମେ କରିବ।
ହଁ, ନା, ସେଇଟା ସାର୍, ଆପଣଙ୍କ ସମୟଟା ଯେତେବେଳେ ହେବ ବୋଲି କହିଲେ ସାର୍, ମୁଁ ସେଇ ସମୟ ରଖିବି ସିନା।
ତୁମେ କି ତ ଏକଲା ମତେ ଡାକିକି ସାମ୍ବାଦିକ ସମ୍ମିଳନୀ କରିବନି କି?
ଆପଣଙ୍କର ବହୁତ
ତୁମେ ତ ସମସ୍ତଙ୍କୁ ଡାକିବ।
ନା।
ତେବେ ଆଜି ସକାଳ 11ଟା ସମୟରେ ଚନ୍ଦନ ବ୍ଲକରୁ କାମ ସାରି ବାହାରକୁ ବାହାରୁଥିବା ବେଳେ ପୂର୍ବ ପ୍ରସ୍ତୁତ ଚନ୍ଦନ ପାର୍ଟି ସାମ୍ବାଦିକକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଏବେ ସାମ୍ବାଦିକ ଚନ୍ଦନ ବସ୍ତା ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ସ୍ତ୍ରୀ ବାଲିଆପାଳ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ସାମ୍ବାଦିକକୁ ଆକ୍ରମଣ ଘଟଣା ବାଲିଆପାଳ ଅଞ୍ଚଳରେ ନୂଆ ନୁହେଁ। ତେବେ ପୂର୍ବରୁ ଏଠାରେ ଆଉ ଦୁଇ ଜଣ ସାମ୍ବାଦିକକୁ ମଧ୍ୟ ମରଣାନ୍ତକ ଆକ୍ରମଣ ହୋଇଥିଲା। ତାର କାର୍ଯ୍ୟାନୁଷ୍ଠାନ ପୋଲିସ ଏପର୍ଯ୍ୟନ୍ତ ନେଇନି କି ଦୋଷୀ କିଏ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହାନ୍ତି। ବାଲିଆପାଳ ଅଞ୍ଚଳରେ ବାରମ୍ବାର ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଏବେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଦେଖିବାକୁ ବାକି ରହିଲା। Bureau report, freetospeak.in।